ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 12 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବଢ଼ିଲା ପାରଦ, କମିଲା ଶୀତ, ଥଣ୍ଡାରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। 2ରୁ 3 ଡିଗ୍ରୀ ବଢ଼ିଛି ରାତିର ତାପମାତ୍ରା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଶୀତ କମ୍ ରହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଗତକାଲି 10 ଡିଗ୍ରୀ ତଳେ ରହିଥିଲା ତାପମାତ୍ରା। ନଅର ସହର ତାପମାତ୍ରା ଜି ଉଦୟଗିରିରେ ସବୁଠାରୁ କମ୍ ତାପମାତ୍ରା 5.4 ଡିଗ୍ରୀ ରେକର୍ଡ ହୋଇଛି। କୋରାପୁଟ ଓ ଫୁଲବାଣୀରେ 6 ଡିଗ୍ରୀ ପାର ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 7.8, ସୁନ୍ଦରଗଡ଼ରେ 8.5, ଭବାନୀପାଟଣାରେ 8.8 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ବାରବାଟୀରେ ଆରମ୍ଭ ହେଲା ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ। ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହୋଇଛି। ଓଡ଼ିଶା ଓ ଓଡ଼ିଶା ବାହାରର ଶିଳ୍ପୀମାନଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣରେ ସମ୍ପୂର୍ଣ୍ଣ ବାରବାଟୀ ଷ୍ଟାଡିୟମ ପରିସରର ଆନନ୍ଦମୁଖର ହୋଇଉଠିଛି। ଏହି ମନଲୋଭା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଦର୍ଶକମାନେ ଅପରାହ୍ନ 2:30ରେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିଥିଲେ। ଅପରାହ୍ନ 3ଟାରୁ ନୃତ୍ୟ ସଙ୍ଗୀତର ତାଳେ ତାଳେ ଝୁମି ଉଠିଥିଲେ ଦର୍ଶକ। ପ୍ରଥମେ ଓଡ଼ିଶୀ ନୃତ୍ୟ ଗୁରୁ ଅରୁଣା ମହାନ୍ତି ଓ ନମିତା ଲୋମାଙ୍କ ନେତୃତ୍ୱରେ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ପରବର୍ତ୍ତୀ ଖବର, HRPC number ପ୍ଲେଟକୁ ନେଇ ବଢ଼ିଲା ଟେନସନ। ଆସନ୍ତା 15 ତାରିଖରୁ କଡ଼ାକଡ଼ି ଚେକିଂ କରାଯିବା ନେଇ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସରକାରୀ ନିର୍ଦ୍ଦେଶନାମା ପରେ ନମ୍ବର ପ୍ଲେଟ୍ ଲଗାଯାଇଥିବା ସ୍ଥାନରେ ଲାଗିଲା ଗାଡ଼ି ଚାଳକଙ୍କ ଲାଇନ୍। ହଠାତ୍ 5 ଦିନ ଭିତରେ କିପରି ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ଲଗାଇବା ପରିବ, ତାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ସାଧାରଣ ଲୋକେ। ସେପଟେ ନମ୍ବର ପ୍ଲେଟ୍ ତିଆରି ପାଇଁ ଟେଣ୍ଡର ନେଇଥିବା ସେଲର ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା କହିଛି, ଦିନରାତି କାମ କଲେ ବି 5ରୁ 6 ମାସ ଲାଗିବ। 24 ଲକ୍ଷ ଅର୍ଡର ଦିଆଯାଇଥିବା ବେଳେ 16 ଲକ୍ଷ ନମ୍ବର ପ୍ଲେଟ୍ ତିଆରି ହୋଇ ସାରିଛି। ପ୍ରତିଦିନ ଏହି ଗୋଟିଏ ସ୍ଥାନକୁ 5000ରୁ ଅଧିକ ବୁକିଂ ଆସୁଛି। ସେହିପରି ସରକାର ଟେଣ୍ଡର ଦେଉଥିବା ଆଉ ତିନୋଟି ସଂସ୍ଥା କିପରି ନମ୍ବର ପ୍ଲେଟ୍ ତିଆରି କରିପାରିବେ, ତାକୁ ନେଇ ପ୍ରଶ୍ନ ଏବେ ଉଠିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଯନ୍ତ୍ର ଇଣ୍ଡିଆ ଲିମିଟେଡ୍ ପକ୍ଷରୁ 5450ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ନନ୍ ITI ଓ ITI ବର୍ଗରେ ଆପ୍ରେଣ୍ଟିସ୍ ଟ୍ରେଡ୍ରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ସଙ୍କଟରେ ମହାବାହୁଙ୍କ ଶ୍ରୀଅଙ୍ଗ। ମହାପ୍ରଭୁଙ୍କ ନାଗନାଗୁଣି ଦଉଡ଼ି ଓ ବସ୍ତ୍ର କାଟିଲେ ମୂଷା। ଶ୍ରୀମନ୍ଦିରରେ ପୁଣି ଥରେ ମୂଷା ଆତଙ୍କ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ନାଗନାଗୁଣି ଦଉଡ଼ି ଓ କିଛି ବସ୍ତ୍ରକୁ ମୂଷା କାଟି ଦେଇଛନ୍ତି। କିନ୍ତୁ ଏନେଇ କୌଣସି ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଅଭିଯୋଗ ହୋଇନଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ପରିବାରକୁ ମିଳିବ ମାଗଣା 200 ୟୁନିଟ୍ ମାଗଣା ବିଜୁଳି। ସରକାରକୁ ଆସିଲେ 200 ୟୁନିଟ୍ ମାଗଣା ବିଜୁଳି ଘୋଷଣା। କର୍ଣ୍ଣାଟକରେ ବଡ଼ ଘୋଷଣା କଲେ କଂଗ୍ରେସ ନେତା। ବିଜେପିକୁ ସତ୍ତାରୁ ହରାଇବା ପାଇଁ କର୍ଣ୍ଣାଟକରେ ବଡ଼ ଘୋଷଣା କରିଛି କଂଗ୍ରେସ। ବୁଧବାର ପ୍ରଜାନିଧି ନାମକ ନିର୍ବାଚନୀ ଯାତ୍ରାର ଶୁଭାରମ୍ଭ କରିବା ସହିତ କଂଗ୍ରେସ ନେତା ଏକ ବଡ଼ ଘୋଷଣା କରିଛନ୍ତି। କର୍ଣ୍ଣାଟକ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଡିକେ ଶିବକୁମାର ଓ ବିଧାନସଭାରେ ବିରୋଧୀ ଦଳ ନେତା ଥିବା ସିଦ୍ଧରମୈୟାଙ୍କ ନେତୃତ୍ୱରେ ଏହି ଯାତ୍ରା ଆରମ୍ଭ ହୋଇଥିଲା। ଆଉ ଏହି ନିର୍ବାଚନୀ ରାଲିରେ ସରକାରଙ୍କୁ ଆସିଲେ 200 ୟୁନିଟ୍ ମାଗଣା ବିଜୁଳି ଦେବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ଖବର, ଯାନ୍ତ୍ରିକ ତ୍ରୁଟି ପାଇଁ ଅଟକି ରହିଲା ଅନେକ ବିମାନ। ସମଗ୍ର ଆମେରିକାରେ ବିମାନର ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମରେ ତ୍ରୁଟି କାରଣରୁ।
ସମଗ୍ର ଆମେରିକାରେ ବିମାନ ଉଡ଼ାଣରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଯାନ୍ତ୍ରିକ ତ୍ରୁଟି କାରଣରୁ ଅନେକ ବିମାନ ଉଡ଼ାଣ ବାତିଲ କରାଯାଇଛି। ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନର ତରଫରୁ ଏନେଇ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ସୁନା ଦର ସ୍ଥିର ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,530 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 56,260 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 51,600, 56,290 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, 15ରୁ ଗାଡ଼ି ନମ୍ବର ପ୍ଲେଟ୍ ଚେକିଂ, କଟିବ ଇ ଚାଲାଣ। ରାଜ୍ୟ ପରିବହନ ପ୍ରାଧିକରଣ STA ପକ୍ଷରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚକୁ ନେଇ ପୁଣି ତାଗିଦ କରାଯାଇଅଛି। ଆସନ୍ତା 15 ତାରିଖରୁ ଯେଉଁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗି ନଥିବ, ତାହାର ଯାଞ୍ଚ କରାଯାଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜ୍ଞପ୍ତି ଜାରି ହୋଇଛି। ଅବଶ୍ୟ 2019 ଏପ୍ରିଲ 1 ତାରିଖ ପୂର୍ବରୁ ରେଜିଷ୍ଟ୍ରେସନ ହୋଇଥିବା ଗାଡ଼ି, ସେହିପରି ଯାହାର ନମ୍ବର ଶେଷ ଅଙ୍କ 1ରୁ 6 ଭିତରେ ହୋଇଥିବ, ସେହି ଗାଡ଼ି ଗୁଡ଼ିକର ଯାଞ୍ଚ କରାଯିବ। ଏହି ନମ୍ବର ବିଶିଷ୍ଟ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ 31 ଡିସେମ୍ବର 2022 ଧାର୍ଯ୍ୟ କରାଯାଇଥିଲା। ଅନ୍ୟପଟେ 7 ଅଥବା 8 ଶେଷ ନମ୍ବର ଥିବା ଗାଡ଼ିଗୁଡ଼ିକ ପାଇଁ ସମୟ ସୀମା 31 ଜାନୁଆରୀ 2023 ହୋଇଥିବା ବେଳେ 9 ଓ 0 ଶେଷ ଅଙ୍କ ନମ୍ବର ଥିବା ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ଫେବୃଆରୀ 28, 2023 ରହିଛି। 1ରୁ 6 ଶେଷ ନମ୍ବର ଥିବା ଗାଡ଼ିର ନିୟମ ଖିଲାପୀଙ୍କ ବିରୁଦ୍ଧରେ 5ରୁ 10 ହଜାର ଟଙ୍କା ଇ ଚାଲାଣ କଟିବ ବୋଲି ବିଭାଗ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ରୂପେ ଡେବିଟ୍ କାର୍ଡ଼ ବ୍ୟବହାର କଲେ ପୁରସ୍କାର ମିଳିବ। 2600 କୋଟିର ସ୍କିମ୍କୁ କ୍ୟାବିନେଟ୍ ମଞ୍ଜୁରୀ। ରୂପେ ଡେବିଟ୍ କାର୍ଡ଼ ବ୍ୟବହାରକୁ ପ୍ରୋତ୍ସାହିତ କରିବାକୁ କେନ୍ଦ୍ର ସରକାର ଏକ ଯୋଜନା କରିଛନ୍ତି। ଏହି ଯୋଜନା ଅନୁସାରେ ରୂପେ ଡେବିଟ୍ କାର୍ଡ଼ ମାଧ୍ୟମରେ କମ୍ ମୂଲ୍ୟର ନେଣଦେଣ କଲେ ଇନସେଣ୍ଟିଭ୍ ଓ ବା ପୁରସ୍କାର ମିଳିବ। ଏହି ଯୋଜନାକୁ ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ ସବୁଜ ସଂକେତ ଦେଇଛି। ଏହି ଯୋଜନା ପାଇଁ 2600 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି କେନ୍ଦ୍ର ସରକାର। ଲୋକମାନଙ୍କ ମଧ୍ୟରେ ରୂପେ ଡେବିଟ୍ କାର୍ଡ଼ କିପରି ଲୋକପ୍ରିୟ ହୋଇପାରିବ, ସେଥିପାଇଁ ଏହି ରାଶିକୁ ବ୍ୟବହାର କରି ଲୋକମାନଙ୍କୁ ପୁରସ୍କାର ଦିଆଯିବ। ରୂପେ ଡେବିଟ୍ କାର୍ଡ଼ ଓ ଭୀମ୍ ଆପ୍ ବ୍ୟବହାର କରି ପେମେଣ୍ଟ କଲେ ଏହି ପୁରସ୍କାର ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି। ପରବର୍ତ୍ତୀ ଖବର, ଆମେରିକା, ଚୀନ ଓ ୟୁରୋପ ଉପରକୁ ଘେନେଇଲା ମାନ୍ଦାବସ୍ଥା ସଙ୍କଟ। ବିଶ୍ୱ ବ୍ୟାଙ୍କ କହିଲେ, ଛୁଇଁବନି ଭାରତକୁ ମାନ୍ଦାବସ୍ଥା। ଭାରତୀୟ ଅର୍ଥବ୍ୟବସ୍ଥାକୁ ନେଇ ବିଶ୍ୱ ବ୍ୟାଙ୍କ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି। ବିଶ୍ୱ ବ୍ୟାଙ୍କ କହିଛନ୍ତି ଯେ ଗୋଟିଏ ପଟେ ଗ୍ଲୋବାଲ ଇକୋନୋମିକ୍ ମାନ୍ଦାବସ୍ଥା ମୁହାଣରେ ଛିଡ଼ା ହୋଇଥିବା ବେଳେ ଭାରତୀୟ ଅର୍ଥବ୍ୟବସ୍ଥା 6.6% ହାରରେ ପ୍ରଗତି କରିଛି। ତେବେ ବିଶ୍ୱ ବ୍ୟାଙ୍କ କହିଛନ୍ତି ଯେ ଯଦି ଆଉ ଗୋଟିଏ ଝଟକା ଲାଗିବ, ବୈଶ୍ୱିକ ଅର୍ଥବ୍ୟବସ୍ଥା ମାନ୍ଦାବସ୍ଥା ଖାଇକୁ ଖସିପଡ଼ିବ। କାରଣ ବିଶ୍ୱର ସବୁଠାରୁ ଅର୍ଥବ୍ୟବସ୍ଥା ଏବେ ସୁସ୍ଥିର ଶିକାର ହୋଇଛି। ପରବର୍ତ୍ତୀ ଖବର, ଜାନୁଆରୀ 30ରେ ଶେଷ ହେବ ଭାରତ ଯୋଡ଼ ଯାତ୍ରା, 24 ଦଳକୁ ଯୋଗ ଦେବାକୁ ମିଳିଲା ନିମନ୍ତ୍ରଣ। ଜାନୁଆରୀ 30ରେ ଶ୍ରୀନଗରରେ ଭାରତ ଯୋଡ଼ ଯାତ୍ରା ଶେଷ ହେବ। ଏହି ଯାତ୍ରା ଜାନୁଆରୀ 30ରେ ଉଦ୍ଯାପିତ ହେବ। ଏଥିପାଇଁ କଂଗ୍ରେସ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିବା ବେଳେ 24ଟି ଦଳକୁ ନିମନ୍ତ୍ରଣ କରାଯାଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କାଲି ସନ୍ଧ୍ୟାରେ 24ଟି ଦଳର ସଭାପତିଙ୍କୁ ନିମନ୍ତ୍ରଣ କରି ପଠାଇଛନ୍ତି। ପରବର୍ତ୍ତୀ ଖବର, ମୋଦି କ୍ୟାବିନେଟ୍ ଅଳ୍ପ ପରିମାଣର ଡିଜିଟାଲ କାରବାର ପାଇଁ 2600 କୋଟି ଟଙ୍କା ପ୍ରୋତ୍ସାହନ ରାଶି ଅନୁମୋଦନ କରିଛି। ଭୀମ୍ ୟୁପିଆଇରୁ କାରବାର ଉପରେ ପ୍ରୋତ୍ସାହନ ଉପଲବ୍ଧ ହେବ। ଏହା ସହିତ ତିନୋଟି ମଲ୍ଟି ଲେଭେଲ କୋଅପରେଟିଭ ସୋସାଇଟି କରିବାକୁ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ବଢ଼ିବ ପିଏମ୍ କିଷାନ ଟଙ୍କା। 6000 ଟଙ୍କା ବଦଳରେ ମିଳିବ 8000 ଟଙ୍କା। ଯାହାକି ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିବା ବେଳେ ଏବେ ଚାରୋଟି କିସ୍ତିରେ 8000 ଟଙ୍କା ମିଳିବ।
ଏଥର ବଜେଟ୍ ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟକ୍ତି ନିମନ୍ତେ ନିର୍ମଳା ସୀତାରମଣଙ୍କ ତରଫରୁ ହେବାକୁ ଥିବା ଘୋଷଣାକୁ ରହିଛି ଅନେକ ଅପେକ୍ଷା। ବର୍ଷ 2024 ନିର୍ବାଚନକୁ ଧ୍ୟାନରେ ରଖି ସରକାରଙ୍କ ତରଫରୁ ଅନେକ ଲୋକପ୍ରିୟ ଖବର ସାମ୍ନାକୁ ଆସିପାରେ। 1 ଫେବୃଆରୀ 2023ରେ ଉପସ୍ଥିତ ହେବାକୁ ଥିବା ଆଗାମୀ ବଜେଟକୁ ନେଇ ଉଭୟ ଚାକିରିଆ ଓ ଚାଷୀଙ୍କର ବହୁତ ଆଶା ରହିଛି। ଏଥର ଚାକିରିଆଙ୍କୁ ଆୟକର ଛାଡ଼ ମାମଲାରେ ଆରାମ ମିଳିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଚାଷୀଙ୍କ ପାଇଁ ମଧ୍ୟ ଏକ ଖୁସି ଖବର ଆସିବାରେ ରହିଛି, ଯାହାକି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଦେଲେ ସରକାର, ଦେଲେ ଖୁସି ଖବର ଭଳି ଖବର। କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ତିନୋଟି କିସ୍ତିର ଅର୍ଥ ବାର୍ଷିକ 6000 ଟଙ୍କା ସହାୟତା କରୁଛନ୍ତି। ଚାଷୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି ସରକାର। ଏଥର ବଜେଟରେ ସରକାର ଯାହାକି ଚାଷୀଙ୍କର ପିଏମ୍ କିଷାନ ଟଙ୍କା ବୃଦ୍ଧି କରିବା ନେଇ ସୂଚନା ମିଳିଛି। ତେବେ 3 ବଦଳରେ ଚାରିଟି କିସ୍ତିରେ ପାଇବେ 8000 ଟଙ୍କା। ଚାଷୀଙ୍କୁ ତିନୋଟି କିସ୍ତିରେ ଦିଆଯାଉଥିବା ରାଶି 3 ବଦଳରେ ଏବେ ଚାରିଥର ଦିଆଯିବ। ଏଥିରେ ପ୍ରତି ତ୍ରୈମାସରେ 2000 ଟଙ୍କା ଦିଆଯିବ ବୋଲି ଆଶା କରାଯାଇଅଛି। ବର୍ତ୍ତମାନ ପ୍ରତି 4 ମାସରେ 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ମ ହେଉଛି, କିନ୍ତୁ ପରିବର୍ତ୍ତନ ପରେ ପ୍ରତ୍ୟେକ ତ୍ରୈମାସରେ 2000 ଟଙ୍କା ଦିଆଯିବ, ଅର୍ଥାତ୍ 6000 ଟଙ୍କା ବଦଳରେ ଚାରୋଟି କିସ୍ତିରେ 8000 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା, ବୁଢ଼ାବୁଢ଼ୀଙ୍କୁ ମିଳିବ ଅଧିକ ଭତ୍ତା। ତେବେ ଏହାରି ଭିତରେ ରାଜ୍ୟ ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିବା ନେଇ ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିସାରିଛନ୍ତି। ଯେପରିକି ଏବେ 500 ଟଙ୍କା ବୃଦ୍ଧି କରାଯାଇଅଛି ବାର୍ଦ୍ଧକ୍ୟ ଭତ୍ତା। ସେହିପରି ଏବେ ଗୋଆ ଏବଂ ଆନ୍ଧ୍ରପ୍ରଦେଶରେ ପୂର୍ବରୁ 2000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ ଏବେ 500 ଟଙ୍କା ବଢ଼ି ଏବେ 2500 ଟଙ୍କା ହୋଇସାରିଛି। ସେହିପରି କେନ୍ଦ୍ରର ମୋଦି ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ସେହିପରି ବୁଢ଼ାବୁଢ଼ୀ ଏବଂ କର୍ମଚାରୀମାନଙ୍କ ପାଇଁ ଏକ ବଜେଟରେ ପୁଣି ଆଗାମୀ ବଜେଟରେ, ଯାହାକି ମାର୍ଚ୍ଚ ମାସ ସୁଦ୍ଧା ଏକ ବଜେଟରେ ପୁଣି ଭତ୍ତା ବଢ଼ାଇବା ନେଇ ପୁଣି ବିଚାର କରୁଛନ୍ତି। କିଷାନ ଟଙ୍କା ଏବଂ କୃଷକ ଭାଇମାନ ଏବଂ ସରକାରୀ କର୍ମଚାରୀଙ୍କର ଭତ୍ତା ବୃଦ୍ଧି ହେବ। ସେହିପରି ରାଜ୍ୟରେ ମଧ୍ୟ ବାର୍ଦ୍ଧକ୍ୟତା ପାଉଥିବା ଲୋକମାନଙ୍କୁ 500 ବଦଳରେ 800 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିବ ବୋଲି ଜଣାପଡ଼ିଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।